ଘରେ ଯେନ୍ ଦିନ ଭେଜିଟେବୁଲ୍ସ ନାଇଁ ଥାଏ, ସେଦିନ ଆଡ଼ଜଷ୍ଟ କରିକିନା କାଣା ଗୋଟେ ବନେଇଦେଲେ ବି ଚଲିଯାଏସି। କିନ୍ତୁ ଯେନ୍ ଦିନ ସବୁ ଭେଜିଟେବୁଲ୍ସ ଥିବା, ଫ୍ରେଶ୍ ଆସିଥିବା, ସେଦିନ କିଛି ଗୋଟେ ସ୍ପେଶାଲ ବନାବାକେ ଇଚ୍ଛା ହେସି, ଯେନ୍ଟାକି ସମସ୍ତଙ୍କୁ ପସନ୍ଦ ଆସବା। ଇ ରେସିପିଟା ମୁଇଁ ମୋର୍ କାକି ଶାଶୁନୁ ଶିଖିଛେଁ, ମାନେ ମୋର୍ ଖୁଡ଼ି ଶାଶୁନୁ ଶିଖିଛେଁ। ସେଇଟା ବହୁତ ବଢ଼ିଆ ବନାସନ୍ ଆଉ ମତେ ଆଉ ତାଙ୍କୁ ସ୍ପେଶାଲି ବେସର ବାଲା କିଛି ବି ଆଇଟମ୍ ହେଇଗଲା ବହୁତ ପସନ୍ଦ ଆଏସି। ମିକ୍ସ ଭେଜିଟେବୁଲ୍ସ ବେସର ବନାବାର୍ ଲାଗି ମୁଇଁ ସବୁ ଭେଜିଟେବୁଲ୍ସ ଟିକେ ଟିକେ କାଟିଛେଁ ଆଉ ଖାଲି ଗାଜର ଆଉ କରଲା ନାଇଁ ପକେଇ, ନହେଲେ ଯାହା ବି ଥିଲା ଆଭେଲେବୁଲ୍ ମୋର ପାଖେ ସବୁକେ ମୁଇଁ ପକେଇଛେଁ। କଢ଼େଇରେ ଟିକେ ସୋରଷୋ ତେଲ ଦେଲି ଆଉ ସୋରଷୋ ଫୁଟାବାର୍ ଲାଗି ଛାଡ଼ଲି ଆଉ ଯାହା ଭେଜିଟେବୁଲ୍ସ କାଟିକି ରଖିଥିଲି ସବୁ ଏଥିରେ ଭାଜବାର୍ ଲାଗି ପକେଇ ଦେଇଛେଁ। ଆଉ ତାପରେ ନୁନ୍ ଆଉ ହଳଦୀ ଟିକେ ଦେଇକିନା ତାକେ 90% କୁକ୍ ହେଇଯିବା ଯେତ୍କି ହେନ୍ତା ଭାଜ୍ମି। ଇଆଡ଼େ ବଡ଼ି ଟିକେ ମୁଇଁ ଭାଜିଦେଲି ସେହି କଢ଼େଇରେ ହିଁ। ତାପରେ ବଡ଼ି ହେଇ ସାରିଲା ପରେ ଇଆଡ଼େ ପିଆଜ ଟିକେ, ଟମାଟୋ ଟିକେ ଆଉ ବେସର ଯେନ୍ ବାଟିକି ରଖିଥିଲି ସେଟାକେ ପକେଇଦେଲି ଆଉ ଏକ୍ସଟ୍ରା ଟିକେ ହଳଦୀ ପକେଇକିନା ଜଷ୍ଟ ଟିକେ ଭାଜିଲି, ବେଶୀ ଏଟାକେ ଭାଜବାର୍ ନାଇଁ ପଡ଼େ। ଆଉ ସବୁ ଭାଜଲା ଭେଜିଟେବୁଲ୍ସକେ ପକେଇଦେଲି ଆଉ ହେଟାକେ ଆଉ ଟିକେ ଭଲ୍ କିନା କୁକ୍ ହେଇଯିବାର୍ ଲାଗି ଛାଡ଼ିଦେଲି ଆଉ ଲାଷ୍ଟରେ ବଡ଼ି ମିଶେଇଦେଲି। ଏଥିରେ ଯଦି ଚାହିଁବେ ପୋଇ ଶାଗ ନହେଲେ ତ ପାଲଙ୍ଗ ଶାଗ ବି ପକେଇ ପାରବେ, ବହୁତ ବଢ଼ିଆ ଟେଷ୍ଟ ବଢ଼ାସି। ମୁଇଁ କିଛି ବି ରେସିପିରେ ମିର୍ଚା ଗୁଣ୍ଡର ୟୁଜ୍ ନାଇଁ କରେ ଆଉ ତେଲ ବହୁତ କମ୍ ଦେସି, ହେଥିଲାଗି ମୋର ଖାନା ବହୁତ ସିମ୍ପଲ୍ ଦିଶସି କିନ୍ତୁ ବହୁତ ଡେଲିସିୟସ୍ ଲାଗ୍ସି ଆଉ ହେଲ୍ଦି ବି ଥିସି।